ଆମେ ତ କଂଗ୍ରେସ ଯେ ଦେଲା, ସେ କହିଲା ମୋ ମର୍ଦ୍ଦପିଲା ଦେଇଛି ବୋଲି କହିଲା। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ତାଙ୍କର ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି। ଯାହା ଲବିରେ ଆଲୋଚନା ହେଉଛି, ବିଜେପି ଆମ ଏମଏଲଏ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ। ମୁଁ ତ କହୁଛି, ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ଦୁଇଟା ଭୋଟ ତାଙ୍କ ଭୋଟ ଆମ ଆଡ଼େ ଆସିଛି, ତାପରେ ମୁଁ କହିବି କିଏ କିଏ ଦେଇଛନ୍ତି, ସେ କଥା ମୁଁ କହିଦେବି। ତାଙ୍କର ଭୋଟ ଆମ ଆଡ଼େ ଆସିଛି, ଆମ ଭୋଟ କାହିଁ ଯିବ ତାଙ୍କ ଆଡ଼େ? କ'ଣ ପାଇଁ ଯିବ? ଯିଏ ଦବ କଂଗ୍ରେସ ଦଳର ମର୍ଦ୍ଦ ପିଲାମାନେ, ଆମେ ଦେଲା, ଆମର ଜଣେ ଦେଲା, କହିଲା ଆମେ ଦେଲୁ, ମୁଁ ଦେଲି ବୋଲି କହିଲା। ମୋକିମ ବାବୁ ଦେଲେ, ଦେଇକିରି କହିଲେ ଆମେ ଦେଲୁ ବୋଲି କହିଲେ। କିନ୍ତୁ ଆମର କଂଗ୍ରେସ ଦଳ ଯଦି କିଏ ଦବ, ସେ ଦେଲି ବୋଲି କହିବ। ତାଙ୍କ ଭଳିଆ ଲୋଚାଚୋରା କାମ କରିବନି, ଚୋଟା କାମ କରିବନି। ବିଜେପିର ଦୁଇଟା ନା ତିନିଟା ଭୋଟ ଆମ ଆଡ଼େ ଆସିଛି, ଏଇଟା ମୁଁ କନଫର୍ମ ଅଛି। କାଲିକି ନିଶ୍ଚୟ ସ୍ପଷ୍ଟ ହେବ, ଆଉ କ'ଣ ମାସେ ପରେ ସ୍ପଷ୍ଟ ହେବ? ତଥ୍ୟ କିଛି ନାହିଁ, ତଥ୍ୟ କିଛି ନାହିଁ କି କିଏ ଦବାର ବି ନାହିଁ, କେହି ଦେଇନାହାନ୍ତି। ବରଂ ବିଜେପିର ଦୁଇଟା ଆମକୁ ଦେଇଛନ୍ତି, ଏଇଟା ଖୋଲା ଖୋଲି ଆମେ ଡିଲ୍ କରିଛୁ। ତାଙ୍କ ଦଳ ଉପରେ ତାଙ୍କର ଭରସା ନାହିଁ। ଆମେ ତ କଂଗ୍ରେସ ଯେ ଦେଲା, ସେ କହିଲା ମୋ ମର୍ଦ୍ଦପିଲା ଦେଇଛି ବୋଲି କହିଲା। ଆମେ ଏଇଟା ଗଣତନ୍ତ୍ର ଦେଶ ନା ଅଗଣତନ୍ତ୍ର ଦେଶ? ଗଣତନ୍ତ୍ର ଦେଶ। ଯେଉଁମାନେ ମାଟି କଥା କହୁଛନ୍ତି ସେମାନେ ମାଟିକି ଭଲ ପାଆନ୍ତିନି। କ'ଣ ମାଟି? ଯଶବନ୍ତ ସିହ୍ନା ବିହାର ମାଟିରେ କି ନାହିଁ? ବିହାରର ବିଜେପି ବାଲା କ'ଣ ଯଶବନ୍ତ ସିହ୍ନାକୁ ଦେଇଛନ୍ତି? ଯେଉଁମାନେ ମାଟି କଥା କହୁଛନ୍ତି, ଯେଉଁମାନେ ଆଦିବାସୀ କଥା କହୁଛନ୍ତି, ବିହାରରେ ବିଜେପିର ଆଦିବାସୀ ଏମଏଲଏ, ମନ୍ତ୍ରୀ, ଏମପି ନାହାନ୍ତି? ସେମାନେ କାହିଁକି ଦେଲେନି ଯଶବନ୍ତ ସିହ୍ନାକୁ?